ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ ଆଉ ଖୁସିରେ ଥିବେ। ଏମିତି ସ୍ମାଇଲ୍ କରୁଥାନ୍ତୁ ସବୁବେଳେ, ଭଗବାନ ଡାକୁଛି। ଆଉ ସବୁବେଳେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ନେଇ ଆସିଛି। ଆଶା କରୁଛି ଟିପ୍ସ ଗୁଡ଼ା ନିଶ୍ଚିତ ଭାବେ ଆମ ଗୃହିଣୀମାନଙ୍କ ଜୀବନରେ ନିଶ୍ଚିତ ଭାବେ କାମରେ ଆସିବ। ଭିଡ଼ିଓ ଷ୍ଟାର୍ଟ କରିବା, ଏବେ ଭିଡ଼ିଓଟି ଦେଖିନେବା।
ମୋର ଫାର୍ଷ୍ଟ ଟିପ୍ସ ହେଲା ଗୁଡ୍ ନାଇଟ୍ ଲିକ୍ୱିଡ଼ ନେଇ। ଆପଣ ସାଧାରଣତଃ ସମସ୍ତ ଘରେ ଆମେ ଗୁଡ୍ ନାଇଟ୍ ଲିକ୍ୱିଡ଼ ୟୁଜ୍ କରୁଥିବା। ଲିକ୍ୱିଡ଼ଟା ଆମେ ମଶା ପାଇଁ ଲଗାଉଥିବା। ତ ମଶା ପାଇଁ ଲଗେଇଲେ କ'ଣ ହେଉଛି ନା, ଆପଣମାନେ ଅଧିକା ସମୟ ଲଗେଇଲା ପରେ ଏଠୁ ବ୍ୟାଡ୍ ସ୍ମେଲ୍ ଆସେ। ତ ବ୍ୟାଡ୍ ସ୍ମେଲ୍ ଆସେ ଅଧିକା ସମୟ, ନାକ ବି ମାନେ ଖରାପ ହୁଏ, ମାନେ ଅଧିକା ସ୍ମେଲ୍ରେ ଦେହ ବି ଖରାପ ହେଇଯିବ। ତ ଏଗୁଡ଼ା ବହୁତ ଲିକ୍ୱିଡ଼ ଜିନିଷ, ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏମିତି କିଛି କଟନ୍ ନେଇଯିବେ। କଟନ୍ ନେଇକରି ଏ ହୋଲ୍ରେ ଆପଣମାନେ ଦେଇଦେବେ। ତ ହୋଲ୍ରେ ଦେଇଦେଲା ଫଳରେ, ଯାହାଫଳରେ କି ଆପଣ ଯେତେ ସମୟ ଲଗେଇଲେ ବି କିଛି ବ୍ୟାଡ୍ ସ୍ମେଲ୍ ଆସିବାର ନାହିଁ କି ଆମର ବି ନାକ ବି କିଛି ଖରାପ ହେବାର ନାହିଁ, ଦେହ ବି କିଛି ଖରାପ ହେବନି। ତ ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ତ ସେକେଣ୍ଡ ଟିପ୍ସ ହେଲା ମୋର ବିନ୍ଦିକୁ ନେଇ। ବିନ୍ଦି ବା ଟିକିଲକୁ ନେଇ ଆପଣମାନେ ଯେଉଁଠିକି ବଜାରକୁ ଚାହୁଁଥିବେ ତ ଯିବା ପାଇଁ କି ବାହାଘର ପାର୍ଟି ଫଙ୍କସନ୍କୁ ଆପଣ ଚାହୁଁଥିବେ ମ୍ୟାଚିଂ କଲର୍ ବିନ୍ଦି ଲଗେଇ ଯିବା ପାଇଁ, କିନ୍ତୁ ଆପଣ ମାନଙ୍କ ପାଖରେ ମ୍ୟାଚିଂ କଲର୍ ବିନ୍ଦି ନଥିବ, ତ ଆପଣ ତ ସଡନଲି ଯାଇପାରିବେ ନାହିଁ ମାର୍କେଟ। ଆପଣମାନେ କ'ଣ କରିବେ, ଏମିତି ନେଇଯିବେ, ଯେଉଁ ରେଡ୍ ବିନ୍ଦି ହଉ ନେଇଯିବେ। ଆପଣମାନେ ରେଡ୍ ବିନ୍ଦି ନେଇକିରି ଏମିତି ଲଗେଇଦେବେ। ଲଗେଇକିରି ଆପଣମାନଙ୍କ ପାଖରେ ଯେକୌଣସି ନେଲ୍ ରିମୁଭର, ନେଲ୍ ପଲିସ୍ ଥିବ, ତ ଆପଣମାନେ ଯେଉଁ କଲର୍ ମ୍ୟାଚିଂ କଲର୍ ଚାହୁଁଥିବେ ଶାଢ଼ୀ ସାଙ୍ଗରେ ପିନ୍ଧିବାକୁ, ସେଇ କଲର୍ ନେଲ୍ ପଲିସ୍ କି ଏମିତି ଆରାମସେ ବିନ୍ଦି ଉପରେ ଧୀରେ ଧୀରେ କରି ସୁନ୍ଦରସେ, ଦେଖନ୍ତୁ ମୁଁ କେମିତି ଲଗେଇଛି। ତ ସୁନ୍ଦରସେ ଆପଣମାନେ ଏମିତି ଲଗେଇଦେବେ, ତ ଆରାମସେ ବି ମ୍ୟାଚିଂ କରିକିରି ଶାଢ଼ୀ ସାଙ୍ଗରେ ଲଗେଇ ଯାଇପାରିବେ। ତ ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗୁଥିବ। ଏଠି ସୁନ୍ଦର ସେ ଆଇଡ଼ିଆ ନା? ତ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ନା ଲାଇକ୍ କରିଦେବେ। ତ ଏମିତି ଗୋଟେ ପାଣି ବୋତଲ ଥିବ ଆପଣଙ୍କ ଘରେ। ସାଧାରଣତଃ ପାଣି ବୋତଲ ଆପଣମାନେ ଛୁଆମାନେ ସ୍କୁଲ ଯାଉଥିବେ, ତ ସ୍କୁଲ ଯାଉଥିବେ, ତ ଯେହେତୁ ଆପଣମାନଙ୍କ ଘରେ ଛୁଆ ଅଛନ୍ତି, ତ ଥଣ୍ଡା, ଜ୍ୱର, କାଶ ଏମିତି ଲାଗି ରହୁଥିବ। ଛୁଆମାନେ ସ୍କୁଲ ଗଲେ ଆପଣମାନେ ଗରମ ପାଣି ଦେଉଥିବେ। ପାଣି ଅଧିକ ସମୟ ଗରମ ରହିବନି ତ ପିଲାଙ୍କୁ ଆପଣମାନେ ସକାଳୁ ଦେଉଥିବେ, ଆସିବା ଯାକେ ତ ପାଣି ଗରମ ରହିବନି। ଆପଣମାନେ କ'ଣ କରିବେ ନା, ପାଣି ପୁରେଇ ଦେବେ ଗରମ ପାଣି। ଏମିତି ଗୋଟେ ସକ୍ସ ଥିବ ଆପଣଙ୍କ ଘରେ, ପୁରୁଣା ସକ୍ସ, ତ ସକ୍ସକୁ ଏମିତି ଭଲସେ ସଫା କରି ନିଟଲି ନେଇଯିବେ। ଯେହେତୁ ଆମେ ପିଇବା ପାଇଁ ପାଣି ଦେବା, ତ ଆମେ ନିଟଲି ସଫା କରି ନେଇଯିବା। ସକ୍ସରେ କ'ଣ କରିବେ ଆପଣମାନେ, ବଟଲଟାକୁ ଭରି ନେବେ। ତ ଦେଖନ୍ତୁ, ମୁଁ ଏବେ ସକ୍ସଟାକୁ ବଟଲ ଦେହରେ ପୁରା ବଟଲକୁ ସକ୍ସ ଦେହରେ ଭରି ନେଇଛି। ଏମିତି ଭାବେ ଭରିବା ଦ୍ୱାରା ପାଣି ଆମର ଗରମ ରହିବ, ପ୍ଲସ୍ ବଟଲ ବି ଯେଉଁ ପିଲାମାନେ ପିଇଲା ବେଳେ, ଖାଇଲା ବେଳେ ବଟଲଟା ପିଉଥିବ, ହାତରେ ଯାହା ଲାଗିଥିବ ବଟଲରେ ଲାଗିଯିବ, ବଟଲ ବି ଆଉ ନାସନା ହେବନି। ଆ ଦ୍ୱାରା ବଟଲ ବି ସେଫ୍ଟି ରହିବ, ଆମ ପିଲା ବି ସେଫ୍ଟି ରହିବେ। ତ ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ନା ଲାଇକ୍ କରିଦେବେ। ତ ଆଉ ଗୋଟେ ଟିପ୍ସ ହେଲା ମୋର ତେଜପତ୍ରକୁ ନେଇ। ତେଜପତ୍ର ଆପଣ ସମସ୍ତଙ୍କ ଘରେ, ଆମ ଘରେ ଆଭେଲେବୁଲ୍ ଥିବ। ତେଜପତ୍ର ତ ଆମେ ଚାହାରେ ପକାଉଥିବା, ଯେକୌଣସି ତରକାରୀରେ ସବୁ ପଡ଼ୁଥିବ। ତ ଏଇ ତେଜପତ୍ରର ଆଜି ଗୋଟେ ସୁନ୍ଦର ଟିପ୍ସ ଆପଣମାନଙ୍କୁ କହିବି। ତ ଆଶା କରୁଛି ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ତେଜପତ୍ର କ'ଣ କରିବେ ଆପଣମାନେ, ଆମ ଘରେ ସାଧାରଣତଃ ଆମେ ଅଟା ରଖୁଥିବା, ତ ଅଟା ରଖିଲେ ବହୁତ ଦିନ ଆମର ପୋକ ହେଇଯାଉଥିବ। ତ ଆପଣମାନେ କ'ଣ କରିବେ ନା, ଏମିତି କିଛି ତେଜପତ୍ର ନେଇଯିବେ, ଅଟା ଭିତରେ ରଖିଦେବେ, ଯାହାଦ୍ୱାରା କି ଅଟା ଭିତରେ ରଖିଲେ ଆଉ ଅଟା ବହୁତ ଦିନ ରହିଲେ ଆଉ ପୋକ ହେବାର ନାହିଁ। ତ ଆରାମସେ ଅଟା ଆମର ଅଧିକା ଦିନ ଷ୍ଟୋର ହେଇ ରହିବ। ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲେଖା ଲାଇକ୍ କରିଦେବେ। ଲାଷ୍ଟ ଟିପ୍ସ ହେଲା ମୋର ସୂତାକୁ ନେଇ। ସୂତା ଦେଖିପାରୁଥିବେ, ଆମର ରହିଲେ ଅଧିକା ଦିନ କ'ଣ ହୁଏ ନା, ସୂତା ପୋରିଆ ହେଇଯାଏ, ଯାହାଫଳରେ ଏମିତି ଛିଣ୍ଡେଇଲେ ଜଲ୍ଦି ଛିଡ଼ିଯାଏ। ତ ଆପଣମାନେ କ'ଣ କଲେ ଆଉ ସୂତାଟା ଜଲ୍ଦି ଛିଡ଼ିବ ନା, ଦେଖିପାରୁଥିବେ କେମିତି ଛିଡ଼ି ଯାଉଛି ମୋର। ତ ଜଲ୍ଦି ଛିଡ଼ିବ ନା, ଆଉ ସୂତାରେ ଏଇ ଯେଉଁ ରହେ ଆମର ଇଏ ପେପର ଭାଗଟା, ଏଇଟା ବି ନରମ ହେଇଯାଏ। ତ ନରମ ହେଲେ ସୂତା ଅଟୋମେଟିକ୍ ହିଁ ଜଲ୍ଦି ବି ଛିଣ୍ଡିବ। ବର୍ଷା ଦିନେ ବେଶୀ ହିଁ ନରମ ହେଇଯାଏ। ତ ଆପଣମାନେ କ'ଣ କେମିତି ରଖିଲେ ସୂତା ଆମର ଅଧିକା ଦିନ ରହିବ, ମୁଁ ଚାଲନ୍ତୁ ଆଜି ସେଇଟା ଦେଖେଇବି ଆପଣମାନଙ୍କୁ। ତ କ'ଣ କରିବା ଆମେ ଏବେ? ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଉଛି। ଆପଣମାନେ ଭାବୁଥିବେ କ'ଣ ଗ୍ୟାସ୍ ଅନ୍ କଲାଣି ଆଉ ସୂତାକୁ ଦେଖେଇଲାଣି। ତ ବହୁତ ସାରା କମାଲର ଅଛି ଟିପ୍ସଟା, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତାୱା ଏମିତି ଗୋଟେ ବସେଇଦେବେ, ହାଲକା ସେ ଆକୁ ତାୱାକୁ ଗରମ କରି ନେଇଯିବେ ଆପଣମାନେ। ତ ଦେଖନ୍ତୁ, ମୋର ଏବେ ହାଲକା ସେ ଗରମ ହେଇଗଲାଣି। ସବୁ ଯାକ ସୂତାକୁ ଏମିତି ଦେଇଦେବା। ତ ଦେଖନ୍ତୁ, ମୁଁ ଯୋଉ ଭଳି ଭାବେ ସୂତା ଦଉଛି, ଏମିତି ଦେଇଦେବା। ଆଉ ତ ଭଲସେ ଏମିତି ଘଷି ନେବା। ଗ୍ୟାସ୍ ପୁରା ହାଲକା ଗରମ ହେଲା ପରେ ତାୱାଟା ଆପଣମାନେ ଗ୍ୟାସଟାକୁ ବନ୍ଦ କରିଦେବେ। ଏମିତି ହାଲକା ସେ ଘଷି ନେବେ। ତ ଏମିତି କରିବା ଦ୍ୱାରା ସୂତା ଆମର ଅଧିକା ଦିନ ଲାଷ୍ଟିଂ କରିବ। ସୂତାର ଯୋଉ ଏଇ ପେପର ଭାଗଟା ଯୋଉ ନରମ ଯାଇଥିବ, ସିଏ ବି ଟାଣ ହେଇଯିବ।
ତ ଅଧିକା ଦିନ ଲାଷ୍ଟିଂ କରିବ। ଆଶା କରୁଛି ଏ ଟିପ୍ସଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲେଖା ଲାଇକ୍ କରିଦେବେ।